ହରିୟାଣାରେ ହତ୍ୟା, ରାଜସ୍ଥାନରେ ଚାଞ୍ଚଲ୍ୟ। ଗୋରକ୍ଷା ନାଁରେ ଗୁଣ୍ଡାଗର୍ଦ୍ଦି। ଦୁଇ ରାଜ୍ୟର ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ରାଜସ୍ଥାନ ଭରତପୁରରୁ ଦୁଇ ଭାଇଙ୍କୁ ଅପହରଣ, 300 କିଲୋମିଟର ଦୂର ଭିବାନୀରେ ମର୍ଡର। ମିଳିଲା କଙ୍କାଳ। ବଜରଙ୍ଗ ଦଳର ସଦସ୍ୟଙ୍କ ନାଁରେ ପରିବାରର ମାମଲା, 6 ଗିରଫ। ମୁଖ୍ୟମନ୍ତ୍ରୀ ଗେହଲଟ କହିଲେ ଦଣ୍ଡ ପାଇବେ ଦୋଷୀ। ନିବେଶ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। 19ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1650 କୋଟି ଟଙ୍କାର ହେବ ନିବେଶ, ସୃଷ୍ଟି ହେବ 4500 ନିଯୁକ୍ତି ସୁଯୋଗ। 17ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, 2ଟି ପ୍ରକଳ୍ପର ଉଦ୍ଘାଟନ। ମେକ୍ ଇନ୍ ଓଡ଼ିଶା 2022ରେ ଆସିଥିଲା ନିବେଶ ପ୍ରସ୍ତାବ। ଜୟନାରାୟଣଙ୍କ ଗୁଣ୍ଡାଗର୍ଦ୍ଦି ନିନ୍ଦା କରୁଛି ଓଡ଼ିଶା, କାହିଁକି ଆକ୍ସନ ନେଉନି ବିଜେପି ପଚାରିଲେ ରାଜନେତା। ବିରୋଧୀ ଦଳ ନେତା ପଦର ଗରିମା କ୍ଷୁଣ୍ଣ କରିଛନ୍ତି ଜୟ। ବର୍ଷିଲା ବିଜେଡି, ତେଜିଲା ଗିରଫଦାରୀର ଦାବି। ଭୁବନେଶ୍ୱର ବାସଭବନ ଆଗରେ କିନ୍ନରଙ୍କ ବିକ୍ଷୋଭ, ଜୋତାମାଳ ପିନ୍ଧାଇଲେ ପୁରସ୍କାର ଘୋଷଣା। ଭୁବନେଶ୍ୱର ମହିଳା ସଂଘର ହଲ୍ଲାବୋଲ। କୌଣସି ରାଜ୍ୟକୁ ଦିଆଯାଇପାରିବ ନାହିଁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା, ଅର୍ଥ କମିଶନରେ ନାହିଁ ବ୍ୟବସ୍ଥା। ଭୁବନେଶ୍ୱରରେ ସ୍ପଷ୍ଟ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଇଲା ରୟାଲ୍ଟି ବୃଦ୍ଧି, ସ୍ଥାୟୀ ବିପର୍ଯ୍ୟୟ ପ୍ରତିରୋଧକ ପାଣ୍ଠି ପ୍ରସଙ୍ଗ ବୁଲେଇ ବୁଲେଇ ଦେଲେ ଉତ୍ତର। କହିଲେ ଜିଏସ୍ଟି ପରିସରରେ ଅଛି ପେଟ୍ରୋଲ ଡିଜେଲ, ସ୍ଲାବ ଏବଂ ଟିକେସକୁ ନେଇ ରହିଛି କନଫ୍ୟୁଜନ। ବିସିସିଆଇର ସିଲେକ୍ସନ କମିଟିର ମୁଖ୍ୟ ହୋଇପାରନ୍ତି ଓଡ଼ିଆ ପୁଅ। ପୂର୍ବତନ କ୍ରିକେଟର ଶିବସୁନ୍ଦର ଦାସଙ୍କ ନାଁରେ ଖୁବ୍ ଶୀଘ୍ର ବାଜିପାରେ ମୋହର। ଷ୍ଟିଙ୍ଗ ବିବାଦରେ ଛନ୍ଦି ହୋଇ ଇସ୍ତଫା ଦେଲେ ଚେତନ ଶର୍ମା। ସିଲେକ୍ସନ କମିଟିରେ ସବୁଠୁ ଅଭିଜ୍ଞ ଶିବସୁନ୍ଦର। Barbados cricket team, Manipur cricket ଟିମ୍ର ଥିଲେ କୋଚ୍। ଭାରତୀୟ ମହିଳା ଟିମ୍ର ବି ରହିସାରିଛନ୍ତି ବ୍ୟାଟିଂ ପ୍ରଶିକ୍ଷକ। ମାର୍ଚ୍ଚ 31ରୁ ଆଇପିଏଲ୍ ଫିଭର। ଅହମ୍ମଦାବାଦରେ ହେବ ପ୍ରଥମ ମ୍ୟାଚ୍। ଗୁଜରାଟ ଏବଂ ଚେନ୍ନାଇ ଭିତରେ ଟକ୍କର। ଏଥର ଟୁର୍ଣ୍ଣାମେଣ୍ଟରେ ଖେଳାଯିବ 70ଟି ଲିଗ୍ ମ୍ୟାଚ୍। 21 ମେ ପର୍ଯ୍ୟନ୍ତ ଖେଳାଯିବ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍। 12 ଷ୍ଟାଡିୟମରେ 52 ଦିନ ଧରି ଚାଲିବ ଖେଳ। ପରେ ଘୋଷଣା ହେବ ଫାଇନାଲ ଟକ୍କର ଡେଟ୍। ଆସନ୍ତାକାଲି ପବିତ୍ର ଶିବରାତ୍ରି, ଜାଗର ଜାଳିବେ ଶ୍ରଦ୍ଧାଳୁ। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଲିଙ୍ଗରାଜ ମନ୍ଦିରରେ ଭୋର 3ଟାରୁ ନୀତିକାନ୍ତି, ରାତି 10ଟାରେ ଉଠିବ ମହାଦୀପ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ସେପଟେ ପୁରୀ ଲୋକନାଥ ମନ୍ଦିରରେ ହରିହର ଭେଟ ପରେ ରାତି 3ଟାରେ ଉଠିବ ମହାଦୀପ।